ଆପଣଙ୍କ ପାଇଁ ଗୋଟିଏ କ୍ୱେଶ୍ଚିନ୍। ଜଣେ matric +2 pass out student କିମ୍ବା ଯେକୌଣସି କ୍ଲାସ୍ରେ ପଢ଼ୁଥିବା ଷ୍ଟୁଡେଣ୍ଟ ଯଦି ପାଠପଢ଼ା ସହିତ କୌଣସି ପାର୍ଟ ଟାଇମ୍ ଜବ୍ କରିବେ, ତେବେ ମନ୍ଥଲି କେତେ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ? ମ୍ୟାକ୍ସିମମ୍ 10ରୁ 12 ହଜାର। କିନ୍ତୁ ଯଦି ଏହି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ତେବେ ମନ୍ଥଲି ଆରାମରେ 30,000ରୁ ଷ୍ଟାର୍ଟ କରିକି 40,000 ପର୍ଯ୍ୟନ୍ତ ଟଙ୍କା ପାଠପଢ଼ା ସହିତ ଘରେ କାମ କରିକି ଇନକମ୍ କରିପାରିବେ। କିନ୍ତୁ କେମିତି? ସେଥିପାଇଁ ଆପଣଙ୍କୁ ୟୁଟ୍ୟୁବରେ ଗୋଟିଏ ଚ୍ୟାନେଲ୍ କ୍ରିଏଟ୍ କରିକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଏବେ ଆପଣଙ୍କ ମାଇଣ୍ଡରେ ନିଶ୍ଚୟ କ୍ୱେଶ୍ଚିନ୍ ଆସୁଥିବ କି ଯଦି ଆମେ ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରିକି ଭିଡ଼ିଓ ଅପଲୋଡ଼ କରିବୁ, ତେବେ ଆମ ପାଠ କିଏ ପଢ଼ିଦେବ? ଜାଣି ରଖନ୍ତୁ, ଆଜିକାଲିର ଜବ୍ରେ ପିଲା ସଂଖ୍ୟା ବେଶୀ, ହେଲେ ଭ୍ୟାକାନ୍ସି ବହୁତ କମ୍। ସେଥିରେ ବି ବହୁତ ଘୋଟାଲା ହେଉଛି। ତେଣୁ ଆପଣ ଆପଣଙ୍କର ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ ଖାଲି ଜବ୍ ଉପରେ ନିର୍ଭରଶୀଳ ରହିଲେ ହେବ ନାହିଁ। ସୋ ଆଜିଠାରୁ ହିଁ ମଲ୍ଟି ଟ୍ୟାଲେଣ୍ଟେଡ୍ ହେବାକୁ ଚେଷ୍ଟା କରିକି ଫ୍ୟୁଚର ପାଇଁ ବହୁତ ଗୁଡ଼ିଏ ଅପସନ୍ ରଖନ୍ତୁ ଏବଂ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଗୋଟିଏ ଅପସନ୍କୁ ୟୁଟ୍ୟୁବ୍ ପାଇଁ ମଧ୍ୟ ରଖନ୍ତୁ। ସୋ ଆଗକୁ ମୁଁ ଆପଣଙ୍କୁ ଏମିତି 10ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ିଆ ବା କ୍ୟାଟେଗୋରୀ ବିଷୟରେ କହିବି, ଯାହାକୁ ଆପଣ କମ୍ ପରିଶ୍ରମରେ ଇଜିଲି ପାଠପଢ଼ା ସହିତ କରିପାରିବେ ଏବଂ ଆପଣଙ୍କ ପଢ଼ାରେ ବିଲକୁଲ ବି ଡିଷ୍ଟର୍ବାନ୍ସ ହେବନି। ତା ସହିତ ମନ୍ଥଲି ବହୁତ ଭଲ ଏମାଉଣ୍ଟ ମଧ୍ୟ ଅର୍ନ କରିପାରିବେ ଏବଂ ଏଥିପାଇଁ କମ୍ପ୍ୟୁଟର, ଲ୍ୟାପଟପ୍ର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଆପଣ ୟୁଜ୍ କରୁଥିବା ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ରେ ଇଜିଲି କରିପାରିବେ। ଭିଡ଼ିଓ ଏଡ଼ିଟିଂ ପାଇଁ କାଇନ୍ ମାଷ୍ଟର ଆପ୍କୁ ପ୍ଲେ ଷ୍ଟୋର ବା କ୍ରୋମ୍ ବ୍ରାଉଜରରୁ ଇନଷ୍ଟଲ୍ କରିନେବେ। ତା ସହିତ ୟୁଟ୍ୟୁବରେ ସର୍ଚ୍ଚ କରିବେ "how to edit video on KineMaster"। ତାପରେ ଭିଡ଼ିଓ ଏଡ଼ିଟିଂ ମଧ୍ୟ କିଛି ଅଳ୍ପ ଦିନ ମଧ୍ୟରେ ହିଁ ଶିଖିଯିବେ। ଏବେ ଆସନ୍ତୁ ଜାଣିବା ସେହି 10ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ିଆ ବା କ୍ୟାଟେଗୋରୀକୁ। ସୋ ଫାଷ୍ଟ ହେଲା ଭ୍ଲଗିଂ। ଆପଣ ଜାଣିଥିବେ, ଭ୍ଲଗିଂ ଚ୍ୟାନେଲ୍ ଗୁଡ଼ିକ ସବୁବେଳେ ପପୁଲାରିଟି ଗେନ୍ କରି ଆସୁଛନ୍ତି ଏବଂ ଭ୍ଲଗିଂ କ୍ୟାଟାଗୋରୀର ବେଷ୍ଟ ପାର୍ଟ ହେଉଛି ଆପଣ ଆପଣଙ୍କର ପସନ୍ଦର ଯେକୌଣସି ଟପିକକୁ ବାଛି ଭ୍ଲଗିଂ କରିପାରିବେ। ସୋ ଏହି ଭ୍ଲଗିଂ କ୍ୟାଟାଗୋରୀରେ ଆପଣ କରିପାରିବା ଭଳି ତିନିଟି ଟପିକ୍ ବିଷୟରେ ଜାଣିବା। ଫାଷ୍ଟ ଟପିକ୍ ହେଲା ଲାଇଫଷ୍ଟାଇଲ୍ ଭ୍ଲଗିଂ। ଏଥିରେ ଆପଣ ଆପଣଙ୍କର ଡେଲି ଆକ୍ଟିଭିଟିକୁ ଭ୍ଲଗ୍ କରିପାରିବେ। ନେକ୍ସଟ ଟପିକ୍ ହେଲା ଫୁଡ୍ ଭ୍ଲଗିଂ। ଏଥିରେ ଆପଣ ଆପଣଙ୍କର ଆଖପାଖରେ ଥିବା ରେଷ୍ଟୁରାଣ୍ଟ କିମ୍ବା ହୋଟେଲ କିମ୍ବା ଯେକୌଣସି ଷ୍ଟ୍ରିଟ୍ ଫୁଡର ମଧ୍ୟ ରିଭ୍ୟୁ କରିକି ଭ୍ଲଗ୍ କରିପାରିବେ। ନେକ୍ସଟ ହେଲା ଟ୍ରାଭେଲିଂ ଭ୍ଲଗ୍। ଟ୍ରାଭେଲିଂ ଭ୍ଲଗ୍ରେ ଆପଣ କୌଣସି ଦୂର ସ୍ଥାନକୁ ଟ୍ରାଭେଲ କରିବେ ନାହିଁ। ନିଜ ଗାଁ କିମ୍ବା ସହରରେ ଥିବା ଭଲ ପ୍ଲେସ୍ ଗୁଡ଼ିକୁ ଭିଜିଟ୍ କରିକି ଭ୍ଲଗ୍ କରନ୍ତୁ। ଏହା ବହୁତ ଟ୍ରେଣ୍ଡିଂରେ ରହିଥାଏ ଏବଂ ଭ୍ୟୁଜ୍ ମଧ୍ୟ ବହୁତ ମିଳେ। ନେକ୍ସଟ କ୍ୟାଟେଗୋରୀ ହେଲା କୁକିଂ। ଯଦି ଆପଣଙ୍କୁ ଅଳ୍ପ ଟିକେ ବି କୁକିଂ କରିବା ଆସେ, ତେବେ ଆପଣଙ୍କ ପାଇଁ ଏହା ହେଉଛି ବେଷ୍ଟ କ୍ୟାଟେଗୋରୀ। ଆଉ ଏଥିରେ ସମୟ ମଧ୍ୟ କମ୍ ଲାଗିବ। ଖାଲି ଭିଡ଼ିଓ ରେକର୍ଡ଼ିଂ ଏବଂ ଭଏସ୍ ଓଭର କଲାବେଳେ ଟିକିଏ ଧ୍ୟାନ ଦେବେ। ଯଦି ଆପଣଙ୍କୁ କୁକିଂ କରିବା ନ ବି ଆସୁଥାଏ, ତେବେ ଆପଣଙ୍କ ଘରେ କୁକିଂ କରାଯାଉଥିବା ସମୟରେ ଭିଡ଼ିଓ ରେକର୍ଡ଼ିଂ କରିକି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଆଜିକାଲି ପ୍ରାୟ ସମସ୍ତେ ନୂଆ ନୂଆ ଫିଲ୍ମ, ୱେବ୍ ସିରିଜ୍ ଆଦିରେ ଟିକିଏ ବେଶୀ ଅପଡେଟେଡ୍ ରହୁଛନ୍ତି। ଯଦି ସେମିତି ଆପଣ କିଛି ନୂଆ ରିଲିଜ୍ ହୋଇଥିବା ଫିଲ୍ମ ବା ୱେବ୍ ସିରିଜ୍ ଦେଖିଲେ, ତେବେ ଆପଣ ଆପଣଙ୍କର ଓପିନିଅନକୁ ରେକର୍ଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ କିମ୍ବା ଆପଣ ଏହା ରିଲେଟେଡ୍ ନ୍ୟୁଜ୍କୁ ମଧ୍ୟ ନିଜେ କଭର କରିକି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ୟୁଟ୍ୟୁବରେ ଆପଣ ପ୍ରଡ଼କ୍ଟ ରିଭ୍ୟୁର ଚ୍ୟାନେଲ୍ କ୍ରିଏଟ୍ କରିକି ଯେକୌଣସି ପ୍ରଡ଼କ୍ଟ, ଯେମିତିକି beauty related product, health related product ଆଦିର ରିଭ୍ୟୁ ଭିଡ଼ିଓ ଅପଲୋଡ଼ କରିପାରିବେ କିମ୍ବା ଦୁଇଟି ସେମ୍ କ୍ୟାଟେଗୋରୀର ପ୍ରଡ଼କ୍ଟକୁ କମ୍ପାରିଜନ୍ କରିକି ମଧ୍ୟ ନିଜର ଓପିନିଅନ୍ ଦେଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପାଇଁ ଏହି ଫଟୋଗ୍ରାଫି ଟପିକ୍ ସବୁବେଳେ ଟ୍ରେଣ୍ଡିଂରେ ରହିଥାଏ, କାହିଁକିନା ସମସ୍ତେ ନିଜର ପ୍ରୋଫାଇଲ୍ ପାଇଁ ଭଲ ଫଟୋ ହେବା ପାଇଁ ସବୁବେଳେ ଚାହାନ୍ତି। ତେଣୁ ଯଦି ଏହା ଉପରେ ଆପଣଙ୍କର କିଛି ବି ଆଇଡ଼ିଆ ଅଛି, ତେବେ ଆପଣ ନିଶ୍ଚୟ ୟୁଟ୍ୟୁବ୍ ପାଇଁ ଭିଡ଼ିଓ କ୍ରିଏଟ୍ କରନ୍ତୁ।
ଏଥିରେ ଆପଣ ଭଲ ଫଟୋ କ୍ଲିକ୍ କରିବାର ଟ୍ରିକ୍ ମଧ୍ୟ ସେୟାର କରିପାରିବେ। ଜିକେ ବା ଫ୍ୟାକ୍ଟସର ଭିଡ଼ିଓ ମଧ୍ୟ କ୍ରିଏଟ୍ କରିକି ଅପଲୋଡ଼ କରିପାରିବେ। ନେକ୍ସଟ କ୍ୟାଟେଗୋରୀ ହେଲା ୟୋଗା। ଆଜିକାଲି ସମସ୍ତେ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ତେଣୁ ୟୋଗା ହେଉଛି ଗୋଟେ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାଟେଗୋରୀ। ଏହା ଫ୍ୟୁଚରରେ ମଧ୍ୟ ବହୁତ ଭଲ ଚଳିବ। ତା ସହିତ ହୋମ୍ ୱାର୍କଆଉଟ୍ସ ମଧ୍ୟ ଗୋଟିଏ ଭଲ କ୍ୟାଟେଗୋରୀ। ଆପଣ ଯଦି ଏହା ଘରେ କରୁଛନ୍ତି, ତେବେ ନିଶ୍ଚୟ ଏହା ଉପରେ ଭିଡ଼ିଓ କ୍ରିଏଟ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ଯଦି ଆପଣଙ୍କୁ ସିଙ୍ଗିଂ କିମ୍ବା ଡ୍ୟାନ୍ସିଂ କିମ୍ବା ଯେକୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ପ୍ଲେ କରିବା ଆସେ, ତାହେଲେ ଆପଣ ଚ୍ୟାନେଲ୍ କ୍ରିଏଟ୍ କରିକି ୟୁଟ୍ୟୁବରେ ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରନ୍ତୁ। ଲାଷ୍ଟ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ। ଏବେ ଆପଣ ଯେତେ ବି କ୍ୟାଟେଗୋରୀ ଦେଖିଲେ, ଯଦି ସେହି କ୍ୟାଟେଗୋରୀ ଗୁଡ଼ିକୁ ସର୍ଟସ୍ ଭିଡ଼ିଓ ଭାବରେ ଅପଲୋଡ଼ କରିବେ, ତେବେ ବହୁତ ଫାଇଦାରେ ରହିବେ ଏବଂ ବହୁତ ଜଲ୍ଦି ଗ୍ରୋ ମଧ୍ୟ କରିପାରିବେ। ଏବଂ ଯଦି ୟୁଟ୍ୟୁବକୁ ଛାଡ଼ି ଆହୁରି ଇଜି ୱେରେ ପଇସା ଅର୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ରାଇଟ୍ରେ ଥିବା ଭିଡ଼ିଓକୁ ମିସ୍ କରନ୍ତୁନି।